ମୃତ ଶୁଭଲକ୍ଷ୍ମୀକୁ ନେଇ ହେଉଥିବା ସବୁ ଚର୍ଚ୍ଚାକୁ ସ୍ୱୀକାର କରିଛନ୍ତି ବାପା ମା। ସଞ୍ଜୟ ତାଙ୍କ ପୁରୁଷ ବନ୍ଧୁ ବୋଲି କହିଛନ୍ତି ଶୁଭଲକ୍ଷ୍ମୀଙ୍କ ମା। ତେବେ 30 ତାରିଖରେ ଅନିଲଙ୍କ ସହ ଯାଇ 2 ଦିନ ରହିଥିଲେ ଶୁଭଲକ୍ଷ୍ମୀ। ଏହାପରେ ସଞ୍ଜୟଙ୍କ ସହ ଭେଟ ହେବା ପରେ ଝଗଡ଼ା ହୋଇଥିବା କହିଛନ୍ତି ତାଙ୍କ ମା। ତେବେ ଭୁବନେଶ୍ୱରରେ ଅଙ୍କଲ ରାଜେନ୍ଦ୍ର ପାଢ଼ୀ ଓ ଆଣ୍ଟିଙ୍କ ଘରେ ରହୁଥିଲେ ଶୁଭଲକ୍ଷ୍ମୀ ଏବଂ ତାଙ୍କ ସହ ମିଳିତ ଭାବେ କାମ କରୁଥିଲେ ବୋଲି ଶୁଭଲକ୍ଷ୍ମୀଙ୍କ ମା ଏକଥା କହିଛନ୍ତି। ତେବେ ଶୁଭଲକ୍ଷ୍ମୀଙ୍କ ପରିବାର ଏକଥା ସ୍ୱୀକାର କରିବା ପରେ ତାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ତେବେ ଶୁଭଲକ୍ଷ୍ମୀଙ୍କ ମା କ'ଣ କହିଛନ୍ତି ସେ ନେଇ କନକ ନ୍ୟୁଜ୍ରେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରହିଛି, ଆସନ୍ତୁ ନଜର ପକାଇବା।
ସେ ତାର କି କାମ ତାର କରେ ଆମେ ଇଏ କରୁନୁ। ଆଉ ତ ଆଣ୍ଟି ତା ଅଙ୍କଲ ତାକୁ ମାନେ ଇଏ କରନ୍ତି। ସେ ଆଣ୍ଟି ଅଙ୍କଲ କିନ୍ତୁ ଖରାପ ନୁହନ୍ତି।
ମାନେ ଆଣ୍ଟି ଅଙ୍କଲ କଣ କରନ୍ତି ତା କାମରେ?
ତା ଆଣ୍ଟି ଘର ପାଖରେ ରୁହନ୍ତି, କାମ ସେ ତା ଅଙ୍କଲ ସାଙ୍ଗରେ ଯାଏ, ତାର ଯୋଉ କାମ କରେ ଇଏ କରେ।
ହଁ ଯେ, ମାନେ ସେ ତ କେବେ କହିଥିବ ଯେ ମୁଁ କଣ କାମ କରୁଛି କି କେତେ ପଇସା ପାଉଛି ବା ମତେ।
ପଇସା ପତ୍ର କଥା ଆମେ ଇଏ କରେ ନାହିଁ, ସେ ତାର ନିଜେ ଖର୍ଚ୍ଚ ନିଜେ କରେ। ଆମ ଘରର
ନାଇଁ, ଅଙ୍କଲ ଯୋଉ ନେଇକି ଯାଆନ୍ତି ସେ ମାନେ କଣ କାମରେ? ସେ ଅଙ୍କଲ ସାଙ୍ଗରେ ମାନେ କୋଉ କାମ ତାଙ୍କର ଯୋଉ ଅଙ୍କଲ କଥା କୁହାହଉଛି?
ସେ ତାଙ୍କର ଡ୍ୟାନ୍ସ ଇଏ କରନ୍ତି। ଆଉ ସିଏ ହେଉଛି ସିଏ ଯୋଉ ତା ଆଣ୍ଟି ଯୋଉ ଅଙ୍କଲ କେବେ ଖରାପ ନୁହନ୍ତି। ସେ ବାପା ମା ଠାରୁ ତାକୁ ଅଧିକା ଦେଖନ୍ତି। ରାଜେନ୍ଦ୍ର ପାଢ଼ୀ ସିଏ ବି ତାଙ୍କୁ କେବେ, ହଁ, ସେ କେବେ ମାନେ ତାକୁ ଖରାପର ଦେଖନ୍ତି ନାହିଁ।
ମାନେ ସେ ଅଙ୍କଲ ନେଇକି ଯାଉଥିଲେ ତାକୁ ଡ୍ୟାନ୍ସ କରିବାକୁ? ନାଇଁ, ଏଇ ଯୋଉ ଡ୍ୟାନ୍ସ କରିବାକୁ ନଉଛନ୍ତି ବୋଲି ସିଏ ଆପଣଙ୍କୁ ଜଣେଇଥିଲା?
ହଁ, ସେ ଯାଆନ୍ତି, ଜଣାନ୍ତି, କହିଥିଲେ।
ଝିଅ କହିଥିଲା?
ଝିଅ କହିଥିଲା ମୋ ଇଚ୍ଛାରେ ମୁଁ ଯାଉଛି, ମୋର ମୋ ଖର୍ଚ୍ଚ ଭଲ ମନ୍ଦ ପଢ଼ାପଢ଼ି ତୁମେ, ଆମେ ତ ପାଠ ପଢ଼ିବା ପାଇଁ ମନା କରୁନୁ। ସେ ଗଲା ପାଠ ପଢ଼ିବା ପାଇଁ, ତାର ନିଜ ଖର୍ଚ୍ଚ ନିଜେ ଇଏ ଚଲେଇବା ପାଇଁ ସେ ତାର ଇଏ କରିଛି।
ମାନେ ଘରକୁ କିଛି ଆର୍ଥିକ ସାହାଯ୍ୟ କରିପାରୁଥିଲା କି?
ଆମେ ନା, ଆର୍ଥିକ ସାହାଯ୍ୟ ଘରକୁ ସେମିତି କରେନି। ସେମିତି ଛୁଆ ପିଲା ଅଛନ୍ତି କି ସିଏ ତ ଏଇ ନିଜେ ଇଏ ଅଛି, ସେ ତାର କଣ ବି ଏମିତି କରେ, ଆମକୁ ବି ସେ କୁହ ନାହିଁ ଏଇସବୁ।
ନା, କହୁଛି ନା କିଛି ମାନେ କୋଉଠି ନାଚେ ସିଏ?
ସେମିତି କୋଉଠି ସେସବୁ ଆମେ ଜାଣିନୁ।
ସବୁଆଡକୁ ଅଙ୍କଲ ନେଇକି ଯାଆନ୍ତି ତାକୁ?
ଅଙ୍କଲ ଯାଆନ୍ତି କରନ୍ତି ତାର ଏଇଆ। ଆଉ
ଏ ତ କହୁଛନ୍ତି ବଡ ବଡ ହୋଟେଲରେ ସେ ଡ୍ୟାନ୍ସ କରୁଛି, ଇଏ କରୁଛି।
ସେ ତାର କଣ କରୁଥିବ ଆମେ ସେଗୁଡ଼ା ଜାଣିନୁ, କୋଉଠି କଣ କରେ କଣ ଆମେ ସେଗୁଡ଼ା ଜାଣିନୁ ଏଇସବୁ କଥା।
ଆଚ୍ଛା, ସେ ଯୋଉ ତାଙ୍କର ଯେ
ଆଉ ଯୋଉ କହୁଛନ୍ତି ଆଣ୍ଟି ଅଙ୍କଲ, ସେ କେବେ ଖରାପ ନୁହନ୍ତି। ତା ଆଣ୍ଟି ଅଙ୍କଲ ବି
ମାନେ ସେଟା ଆପଣ କହୁଛନ୍ତି ନା ସିଏ କହୁଛନ୍ତି?
କିଏ କହୁଛନ୍ତି
ମାନେ ଆଣ୍ଟି ଅଙ୍କଲ ଭଲ କି ଖରାପ ଝିଅ କେବେ କହିଛି?
ଖରାପ? ହଁ, ଝିଅ କହିବ, ମୁଁ ଜାଣିଛି, ସେ ମୋର ରିଲେଟିଭ, ମୁଁ ଜାଣିନି ନା ରିଲେଟିଭ, ସେ ରିଲେଟିଭ ମୋର, ମୁଁ ଜାଣିନି ନା କେବେ ସେ ଅଙ୍କଲ କେବେ ଖରାପ ନୁହନ୍ତି।
ଅନିଲ ବୋଲି କିଏ ଆପଣ ଜାଣିଛନ୍ତି? ଅନିଲ କିଏ?
ଅନିଲ ତାର ସେ ସାଙ୍ଗ ସବୁ ଅଛନ୍ତି, ସେ ସାଙ୍ଗ ସିଏ ତାର ଯାଇକି ଇଏ ବାପା ଯୋଉ ଏକୁ କରିଥିଲେ ଯାଇଥିଲେ, ସିଏ କିନ୍ତୁ ସେଇ ଯାଇଛି। ଇଏ ତ ସେଠି କହିପାରିଲିନି। ସେ 30 ତାରିଖରେ ଯାଇଥିଲା, ଯାଇକି ସେଠି ସେ ତାର ଥିଲା।
ଅନିଲ ପାଖରେ?
ହଁ, 2 ଦିନ ସେ ଯୋଉ ରହିଥିଲା। ତାପରେ ସେଠି ତାର ଯୋଉ ଗଲା ଯୋଉ ହୋଟେଲ ଯୋଉ ବୁକିଂ କରିକି ତାର ଇଏ କରିକି ସେ ସଞ୍ଜୟ ବୋଲି ପିଲା ତାର ସେ ଯୋଉ ଭଲ ପାଉଥିଲା,
ମାନେ ସଞ୍ଜୟକୁ ଭଲ ପାଉଥିଲା ସେ?
ଭଲ ପାଉ ତାଙ୍କର। ତାପରେ କଣ ଝଗଡ଼ା ଝାଣ୍ଟି ଭଲ ମନ୍ଦ ଯାହା ଆସିଛି ଆଗକୁ ଆମେ ଦେଖୁଛୁ, ଯାହା ଆସିଲା ଆମେ ଏଇ ଦେଖୁଛୁ। ଆମେ ବି ବଡ଼ ମୋବାଇଲ ଧରୁନା, ଆମେ ତା ମୋବାଇଲ ବିଷୟରେ କିଛି ଖେଳଉନା, ଆମେ କିଛି କରୁନା।
ନା, ଏଇ ଯୋଉ ଅନିଲ ଯିଏ ସେ କିଏ ତାର?
ସେ ଅନିଲ ସେ ତାଙ୍କର ଭିତରେ ତାର ରିଲେଟିଭ ତାର କଣ ସେ ସବୁ ଆମେ ସବୁ ଜାଣିନୁ। ସେ ଯେତେବେଳେ ମତେ କହିଲେ, ମୁଁ କହିଲି ବର୍ଷା ଫର୍ଷା ହଉଛି ରହିଯିବା ପାଇଁ ସେଠି।
ଏବେ ସବୁ ଜାଣୁଛନ୍ତି।
ସେ କହିଲା, ମୁଁ କହିଲି ରହିଯା ଆଉ ତୋର ଏକକୁ କରିକି ଯିବୁ।
ଏଠୁ ଯାଇକି ଅନିଲ ପାଖରେ
ରହିଲା, ମତେ ଫୋନ କରିକି ଯୋଉ କହିଲା ଯେ ଅନିଲ, ମୁଁ କହିଲି ହଉ, ଯଦି ତାଙ୍କର ଠିକ ବର୍ଷା ଫର୍ଷା ଯୋଉ ରହୁଥିଲା, ହଉ ଠିକ ଅଛି ଆଉ ତୁ ରହିଯା। ତ ତାପରେ ସେ ତାର ହୋଟେଲ ବୁକିଂ କରି ରହିଥିଲା। ତାପରେ ପିଲା ମେସିଂ କରି ତାଙ୍କର ରହିଥାନ୍ତେ। ଏଠୁ ଗଲା ସେ ପରୀକ୍ଷା ଫରୀକ୍ଷା ଦବ ବୋଲି।
ମାନେ ଝିଅ କଣ ହୋଟେଲରେ ରହିଥିଲା?
ହଁ, ଆପଣ କଣ ଦେଖୁନାହାନ୍ତି କି ହୋଟେଲ ବୁକିଂ?
ନାଇଁ, ସେ ରହିଥିଲା ଯେ ଆମ ଦେଖିବା ଶୁଣନ୍ତୁ, କଣ ଭୁଲ ଆମେ ଆପଣଙ୍କ ପାଖରେ କଣ ଝିଅ ଜଣେଇଛି କି ନାହିଁ?
ସେଇ ତ ସବୁ କଥା ତ ବାହାରିଛି, ଆଉ ଏତେ କଥା ପଚାରନ୍ତୁ ନାହିଁ। ଯଦି 30 ତାରିଖରେ ଗଲା, ଇଏ ଜାଣିପାରିଲେନି ସେଦିନ, ଇଏ କଣ 2 ତାରିଖ ବୋଲି କହିଛନ୍ତି, 30 ତାରିଖରେ ଯାଇଛି ଆଉ ଇଏ କହିପାରିଲେନି।
ମାନେ କେତେ ତାରିଖ ଗଲା ସେ? ମୁଁ ସେଦିନ 2 ତାରିଖ କହିଲି ଫୋନ କରି, 30 ତାରିଖରେ
ସେତେବେଳେ ଆମ ମାଇଣ୍ଡ କାମ କରୁନି। ଆମେ ଏଇସବୁ କଥା ମିଡ଼ିଆ ବାଲା ସମସ୍ତେ ଘେରିଗଲା ପରେ ଆମେ ବି ନିରୀହ ଲୋକ, ଆମେ ଗାଁ ଗହଳି ଲୋକ, ଆମେ ସେସବୁ କଥା କିଛି ଜାଣିନୁ।
ମିଡ଼ିଆ ବାଲା ମୁଁ ତାଙ୍କ ସାମ୍ନା କଲି, ହଜାରେ ମିଡ଼ିଆ ବାଲା ମୋ ପାଟିରୁ କଣ ବାହାରିବ କଣ ନାହିଁ ମୁଁ
ଇଏ ଗଲା ପରେ ବାହାରିଲେ, ଇଏ ବି ଜାଣିନାହିଁ ସଠିକ କେତେ କଣ ତାରିଖଟା। ମୁଁ ସିନା ଗନି, ସିଏ ଜାଣିନାହାନ୍ତି।
ତଥାପି ଧର ମା ହିସାବରେ ଧର ଯଦି ସେ କିଛି ମନ ଦୁଃଖରେ ଥିବ କି କଣ କି ଭଲ ମନ୍ଦ।
ମନ ଦୁଃଖ କାହିଁ କିଛି ସେ ମନ ଦୁଃଖର ଫୋନ ଫାନ କରିନି। ପହଞ୍ଚିଗଲା ପରେ କହିଥିଲା ପହଞ୍ଚିଗଲି, ତାପରେ ଫୋନ କରି
ନାଇଁ, ଯୋଉ ଘରକୁ ଆସିଥିଲା କି ଆପଣମାନଙ୍କ ସହିତ କିଛି ବସିକି କଥା ମାନେ ଗୋଟେ ତାକୁ ମାନେ ଅନ୍ୟ ଦିନରେ ତାର ହାବଭାବ କି ସେତେବେଳେ
ଆଲୋଚନା କିଛି ନାହିଁ। ସିଏ ଯାହା ସେଇ ଏବେ ଯୋଉ ବାହାରୁଛି ଆମେ ଦେଖୁ ସଞ୍ଜୟ, ସେ ସବୁ ସଞ୍ଜୟ ଭଲ ପାଉଥିଲା। ସଞ୍ଜୟ ତାପରେ ମତେ ବି ସେ କହିଥିଲା, କହିଲା ମୋ ସହିତ କଥାବାର୍ତ୍ତା କରୁନି, ଏ କରୁନି। ମନେ ତମେ ବି ତମକୁ ଯଦି କଥାବାର୍ତ୍ତା ସେ ନ କରୁ, ତମକୁ ଯୋଉଟା ଭଲ ନୁହେଁ ତୁମେ ତାକୁ ଛାଡ଼ିଦିଅ, ସେ ତମକୁ ଛାଡ଼ିଦିଅ, ତମକୁ ତାକୁ ଛାଡ଼ିଦିଅ। ମୁଁ ଏଇ କଥା ମୁଁ ତାଙ୍କୁ କହିଛି, ସଇଲା।
ଓହୋ, ମାନେ ସଞ୍ଜୟ ସହିତ କଥା ହଉନଥିଲା?
ହଁ, ତାଙ୍କର କଥାବାର୍ତ୍ତା ହଉନଥିଲେ। ତାପରେ ତାଙ୍କର କଥାବାର୍ତ୍ତା ହଉଛନ୍ତି କଣ ମୁଁ ଆଉ ଜାଣିନାହିଁ। ତାପରେ ମୁଁ ଏଇ କଥା ତାକୁ କହିଥିଲି, ମୁଁ ତମେ ସବୁବେଳେ ଝଗଡ଼ା ଝାଣ୍ଟି ଲାଗିବା ଦରକାର ନାହିଁ, ତମେ ତାକୁ ଛାଡ଼ିଦିଅ।
ମାନେ ସଞ୍ଜୟ ଭିତରେ ଆଉ ଆପଣଙ୍କ ଝିଅ ଭିତରେ ଝଗଡ଼ା ଏମିତି ହଉଥିଲା ଭିତରେ?
ହଁ, ତ ସେମିତି ଲାଗେ ନାହିଁ କି? ସେମିତି ଯୋଉ ଇଏ ହୁଏ ନାହିଁ କି? ତମେ କଣ ଦେଖୁନ ଜାଣୁନ କି? ସେ ସେମିତି ହୁଏ ନାହିଁ କି? ତାଙ୍କ ଭିତରେ ତାଙ୍କର ସବୁବେଳେ ଲାଗନ୍ତି। ମୁଁ ସେଇଥିପାଇଁ କହିନି।
ଭୁବନେଶ୍ୱର ଦୀପାଳି ହୋଟେଲରେ ମୃତ ଶୁଭଲକ୍ଷ୍ମୀଙ୍କର ଆସିଲା ପ୍ରାଥମିକ ଶବ ବ୍ୟବଚ୍ଛେଦ ରିପୋର୍ଟ। ତେବେ ପୋଷ୍ଟମର୍ଟମ ରିପୋର୍ଟରେ ଶୁଭଲକ୍ଷ୍ମୀଙ୍କ ମୃତଦେହରୁ ନିଶା ଦ୍ରବ୍ୟର ନମୁନା ମିଳିଛି। ମୃତ୍ୟୁର 4ରୁ 6 ଘଣ୍ଟା ପୂର୍ବରୁ ନିଶା ସେବନ କରିଥିବା ଜଣାପଡ଼ିଛି, କିନ୍ତୁ ଏହା ବିଷ କି ନିଶା ଜାତୀୟ ଦ୍ରବ୍ୟ ତାହା ସ୍ପଷ୍ଟ ହୋଇନାହିଁ। ଯଦି ମୃତ୍ୟୁ ପୂର୍ବରୁ ଶୁଭଲକ୍ଷ୍ମୀ ନିଶା ସେବନ କରିଥିଲେ, ତେବେ ସେ କାହିଁକି ନିଶା ଖାଇଥିଲେ, ଏଭଳି ଏକ ପ୍ରଶ୍ନ ଆସୁଛି। ଏଥିସହିତ ସେ ମାନସିକ ଅବସାଦରେ ଆତ୍ମହତ୍ୟା କରିଛନ୍ତି କି, ସେ ନେଇ ତଦନ୍ତ କରୁଛି ପୋଲିସ। ସେପଟେ ଏସ୍ଏଫ୍ଏସ୍ଏଲ୍କୁ ଭିସେରା ଓ ପୋଷ୍ଟମର୍ଟମ ରିପୋର୍ଟ ପଠାଇଛି ଲକ୍ଷ୍ମୀସାଗର ଥାନା ପୋଲିସ। ଏହାସହ ବାର କର୍ମଚାରୀ, ପରିବାର ସଦସ୍ୟ, ବୟଫ୍ରେଣ୍ଡକୁ ମିଶାଇ 12 ଜଣଙ୍କୁ ଜେରା କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ିଛନ୍ତି। ସୌଭାଗ୍ୟ, ଶୁଭଲକ୍ଷ୍ମୀଙ୍କ ମୃତ୍ୟୁର ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି, ଏଥିରେ କୁହାଯାଇଛି ଯେ ନିଶା ଦ୍ରବ୍ୟ ସେ କିଛି ସେବନ କରିଛନ୍ତି। କୋଉ କାରଣ ପାଇଁ ତାଙ୍କର ମୃତ୍ୟୁ ହୋଇଛି, ନା ତାଙ୍କୁ କେହି ହତ୍ୟା କରିଛି, ନା ଆତ୍ମହତ୍ୟା କରିଛନ୍ତି, କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରୁଛି କି ସୌଭାଗ୍ୟ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତେବେଳେ କି ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ସସ୍ପେନ୍ସ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ତେବେ ଗୋଟିଏ ପରେ ଗୋଟିଏ ତଦନ୍ତର ଦିଗ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି। ଯେତେବେଳେ ପୁଲିସ ତଦନ୍ତ ଆଗକୁ ଯାଉଛି, ନୂଆ ନୂଆ କଥା, ନୂଆ ନୂଆ ଘଟଣାବଳୀ ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ ସମୟରେ କି ପରିବାର ଲୋକମାନେ ଯେଉଁ କଥା କହୁଛନ୍ତି ଯେ ସେଠାରେ ଜଣେ ତାଙ୍କର ଯିଏ ପରିଚିତ ଲୋକ ଜଣେ ରହିଥିଲେ ବା ଜଣେ ଅଙ୍କଲ ରହିଥିଲେ, ଯେଉଁ ଅଙ୍କଲଙ୍କ ସହିତ ସେମାନେ ରହୁଥିଲେ, ସେ ଅଙ୍କଲ କିଏ ଏବଂ କ'ଣ ପାଇଁ ସେ ତାଙ୍କୁ ବାରମ୍ବାର ବ୍ଲାକମେଲ୍ କରୁଥିଲେ? କ'ଣ ଏମିତି ସେ ଅଙ୍କଲଙ୍କ ପାଖରେ ଥିଲା ଯେଉଁଥିପାଇଁ ବିଭିନ୍ନ ସମୟରେ ସେ ମାନସିକ ଅଶାନ୍ତିରେ ରହୁଥିଲେ? ବିଭିନ୍ନ ସମୟରେ ଶୁଭଲକ୍ଷ୍ମୀ ତାଙ୍କର ଯିଏ ରହିଥିଲେ ସାଙ୍ଗ ବା ଜଣେ ଯୁବତୀ, ତାଙ୍କୁ ଏ ବାରମ୍ବାର ଏକଥା କହିବାର ଉଦ୍ଦେଶ୍ୟ କ'ଣ ଥିଲା? ତା ମାନେ ହୁଏତ ସେ ବ୍ୟକ୍ତି ଜଣକ କିଛି ଫଟୋ କିମ୍ବା କିଛି ଭିଡ଼ିଓ ରଖି ତାଙ୍କୁ ବାରମ୍ବାର ଡରାଇବାକୁ ଚେଷ୍ଟା କରୁଥିଲେ କିମ୍ବା ତାଙ୍କୁ ବ୍ଲାକମେଲ୍ କରୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ କି ତାଙ୍କର ପୁରୁଷ ବନ୍ଧୁଙ୍କ କଥା କୁହାଯାଉଛି, ଗତ 20 ଦିନ ତଳୁ ତାଙ୍କର ବ୍ରେକଅପ୍ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଅନିଲ ଭୋଳ ନାମକ ଜଣେ ଯୁବକ ରହିଛନ୍ତି, ତାଙ୍କ ସହିତ ସେ ରହୁଥିଲେ। ପାଖାପାଖି 3 ଦିନ ସେ ଏକ ହୋଟେଲ ରୁମ୍ରେ ରହିଛନ୍ତି। କିନ୍ତୁ ହୋଟେଲର ଯିଏ ମାଲିକ ରହିଛନ୍ତି ବା ବର୍ତ୍ତମାନ ଯିଏ ହୋଟେଲ ଚଲାଉଛନ୍ତି, ତାଙ୍କ କହିବା କଥା ହେଉଛି 3ଟା ରାତିରେ ସେ ହୋଟେଲକୁ ଆସିଥିଲେ। କିନ୍ତୁ ଯେ 3ଟା ରାତିରେ ସେ ହୋଟେଲକୁ ଆସିଥିବା କଥା କହୁଛନ୍ତି ଏବଂ ଯୁବତୀଙ୍କୁ ଚିହ୍ନିନାହାନ୍ତି ବୋଲି କହୁଛନ୍ତି, ତା ପୁରୁଷ ବନ୍ଧୁ ସଞ୍ଜୟ କେମିତି କହିଲେ ଯେ ସେ ବାର୍ରେ ହିଁ ସେ କାମ କରୁଥିଲେ, ବାର୍ରେ ହିଁ ସେ ଡ୍ୟାନ୍ସ କରୁଥିଲେ ଏବଂ ସଞ୍ଜୟ ଯିଏ ରହିଥିଲା ସେ ଡିଲ୍ ବୟ ରହିଥିଲା ଏବଂ ବିଭିନ୍ନ ସମୟରେ ସେ ଡିଲ୍ ମଧ୍ୟ କରିଛନ୍ତି। ଏ ଅନିଲ ଭୋଳ କଥା ଯେଉଁ କୁହାଯାଉଛି, ଅନିଲ ଭୋଳ ହେଉଛି ଜଣେ କଷ୍ଟମର ଏବଂ ସେ କଷ୍ଟମର ସହିତ ସେ ରୁମ୍ ଭିତରେ ଯେଉଁ ରହିଥିଲେ, ସେ ତାଙ୍କ ସହିତ ପ୍ରେମ ସମ୍ପର୍କ କିଛି ଥିଲା କି ଏବଂ ଅନିଲ ସହିତ ଶେଷ ବାର୍ତ୍ତାଳାପ କ'ଣ ରହିଥିଲା? ଯେଉଁ ଫୋନ୍ଟି ବର୍ତ୍ତମାନ ସୁଦ୍ଧା ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି, ଶୁଭଲକ୍ଷ୍ମୀର ଫୋନ୍ରୁ ଶେଷ ଥର ପାଇଁ କାହାକୁ କଲ୍ କରାଯାଇଥିଲା, କେତେ ସମୟ ସେ କଥା ହେଇଛନ୍ତି, କାହା ନମ୍ବରକୁ ଅଧିକାଂଶ ଥର ଫୋନ୍ ଯାଇଛି ଏବଂ ସେ ଫୋନ୍ ନମ୍ବରଟି କାହାର, କାହା ନାଁରେ ରେଜିଷ୍ଟ୍ରେସନ ହେଇଛି, ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ଅନୁଧ୍ୟାନ କରୁଛି। ପୋଲିସ ବର୍ତ୍ତମାନ ସୁଦ୍ଧା ସେ 205 ନମ୍ବର ରୁମ୍କୁ ସିଲ୍ କରିଛି। ଅନ୍ୟପଟେ ବାର୍ ମାଲିକ ବାର୍ ବନ୍ଦ କରିକି ବର୍ତ୍ତମାନ ସୁଦ୍ଧା କୁଆଡ଼େ ପଳାଇଛନ୍ତି, ଫୋନ୍ କଲେ ମଧ୍ୟ ରେସ୍ପଣ୍ଡ କରୁନାହାନ୍ତି। ଅନ୍ୟପଟେ ଅନିଲକୁ ଖୁବ୍ ଶୀଘ୍ର ଜେରା କରାଯିବ। ବାର୍ ମାଲିକଙ୍କୁ ଜେରା ସରିଛି, ବାର୍ ମ୍ୟାନେଜରଙ୍କୁ ଜେରା ସରିଛି, ପାଖାପାଖି 5 ଜଣଙ୍କର ବୟାନ ରେକର୍ଡ କରାଯାଇଛି, 12 ଜଣଙ୍କୁ ପଚରା ଉଚରା ସରିଛି। ୟାରି ଭିତରେ ବର୍ତ୍ତମାନ ସୁଦ୍ଧା ଅନିଲକୁ ମଧ୍ୟ ଖୁବ୍ ଶୀଘ୍ର ଥାନାକୁ ଡକାଯିବ ଏବଂ ତାଙ୍କୁ ପଚରା ଉଚରା କରାଯିବ। ଯଦି ଅନିଲ କୋଅପରେଟ୍ ନ କରନ୍ତି, ପୋଲିସକୁ ସହଯୋଗ ନ କରନ୍ତି, ଅନିଲ ଘରକୁ ଯାଇକି ମଧ୍ୟ ପୋଲିସ ଯାଞ୍ଚ କରିବ, ଏକଥା ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ପୋଲିସର ହସ୍ତଗତ ହୋଇଛି। ତେବେ ସିଧାସଳଖ ଭାବରେ ଅଫିସିଆଲି ହୁଏତ କୌଣସି ଷ୍ଟେଟମେଣ୍ଟ ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ, କିନ୍ତୁ ଅନଅଫିସିଆଲି ଯେଉଁ କଥା ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି ବା ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ଯେଉଁ କଥା ସୂତ୍ରରୁ ଖବର ମିଳୁଛି, ସେଠାରେ କୁହାଯାଉଛି ଯେ ସେ ମୃତ୍ୟୁ ପୂର୍ବର କିଛି ଘଣ୍ଟା ପୂର୍ବରୁ ନିଶା ସେବନ କରିଥିଲେ। ଏକଥା ତାଙ୍କ ବୟଫ୍ରେଣ୍ଡ ମଧ୍ୟ ମାନିଥିଲେ। ବିଭିନ୍ନ ସମୟରେ ସେ କିଛି ମଦ୍ୟପାନ କରନ୍ତି, ହୁଏତ ମୃତ୍ୟୁ ପୂର୍ବରୁ ସେ ମଦ୍ୟପାନ କରିଥାଇ ପାରନ୍ତି, ଏ କଥାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ପାରିନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଭିସରା ରିପୋର୍ଟକୁ ମଧ୍ୟ ଅନୁଧ୍ୟାନ କରାଯିବ। ଭିସରା ରିପୋର୍ଟ ପାଇଁ ମଧ୍ୟ ପଠାଯାଇଛି ଏସ୍ଏଫ୍ଏସ୍ଏଲ୍କୁ। ଯେ ବର୍ତ୍ତମାନ ସୁଦ୍ଧା ଗୋଟେ ବଡ଼ କଥା ହେଉଛି ଯେ ସେ ଅଙ୍କଲ ଜଣକ କିଏ ଏବଂ ଅନ୍ୟପଟେ ଶୁଭଲକ୍ଷ୍ମୀଙ୍କ ସହିତ ଶେଷ ଥର ପାଇଁ କାହାର କଥାବାର୍ତ୍ତା ହେଇଥିଲା ଏବଂ ଶେଷ ଥର ପାଇଁ ସେ କାହା ସହିତ ରହିଥିଲେ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ଘେରକୁ ଅଣାଯିବ ଏବଂ ତାପରେ ହିଁ ଏହି ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ସସ୍ପେନ୍ସ ଉପରୁ ପର୍ଦ୍ଦା ହଟିପାରିବ।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି, କିନ୍ତୁ କିଏ ଓ କାହିଁକି ନିଶା ତାଙ୍କୁ ଦେଇଥିଲା, ହୁଏତ ସେ ଦିଗରେ ମଧ୍ୟ ପୋଲିସ ଯାଇ ତଦନ୍ତ କରିବ।